ନମସ୍କାର, Shubham's Homeopathy Classes in Odia language YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଚ୍ୟାନେଲରେ high blood pressure and its approach of treatment in classical homeopathy, classical homeopathy ଦ୍ୱାରା ହାଇ ବ୍ଲଡ଼ ପ୍ରେସରକୁ କେମିତି ଟ୍ରିଟମେଣ୍ଟ କରାଯିବ ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ରକ୍ତଚାପ କ'ଣ ବା ବ୍ଲଡ଼ ପ୍ରେସର କ'ଣ। ପ୍ରତ୍ୟେକ ଜୀବିତ ପ୍ରାଣୀ ମଧ୍ୟରେ ଗୋଟିଏ ସାର୍କୁଲେଟରୀ ସିଷ୍ଟମ୍ ରହିଥାଏ। ସାର୍କୁଲେଟରୀ ସିଷ୍ଟମ୍ର ମୁଖ୍ୟ ଅର୍ଗାନ ଗୁଡ଼ିକ ହେଉଛନ୍ତି ହାର୍ଟ, ଲଙ୍ଗସ୍, ଆର୍ଟଲାରିଜ୍, ଭେନ୍ସ ଏସବୁ। ଯେଉଁ ହାର୍ଟ କ'ଣ କରୁଛି? ହାର୍ଟ ବ୍ଲଡ଼କୁ ପମ୍ପ କରୁଛି ଏବଂ ବ୍ଲଡ଼ ଯାଇ ପହଞ୍ଚୁଛି ଲଙ୍ଗସ୍ ପର୍ଯ୍ୟନ୍ତ। ଲଙ୍ଗସରେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଏକ୍ସଚେଞ୍ଜ ହେଉଛନ୍ତି। ତାପରେ ଯେଉଁ ବିଶୁଦ୍ଧ ରକ୍ତ ଲଙ୍ଗସରୁ ପ୍ରତି ସେଲ୍ ପର୍ଯ୍ୟନ୍ତ ପହଞ୍ଚାଇବାର କାମ ମଧ୍ୟ ସେଇ ହାର୍ଟର। ପ୍ରତି ସେଲ୍ ପର୍ଯ୍ୟନ୍ତ ବିଶୁଦ୍ଧ ରକ୍ତ ପହଞ୍ଚୁଛି। ବିଶୁଦ୍ଧ ରକ୍ତରେ ଅକ୍ସିଜେନ୍ ଏବଂ ଗ୍ଲୁକୋଜ୍ ଏବଂ ଆଉ ଯାହା ଦରକାରୀ ଏଲିମେଣ୍ଟ ସବୁ ଦରକାର ଆମ ସେଲ୍ ଗୁଡ଼ିକ ବଞ୍ଚିବା ପାଇଁ, ସେ ଯାଇ ପହଞ୍ଚୁଛି। ତାପରେ ଯେଉଁ ସେଲ୍ରେ ଖାଦ୍ୟ ବାର୍ନ ହେଲା, ଆମକୁ ଏନର୍ଜି ମିଳିଲା, ସେ ଏନର୍ଜି ମିଳି ସାରିଲା ପରେ ଯେଉଁ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଗୁଡ଼ିକ ପୁଣି ଏକ୍ସଟ୍ରାକ୍ଟ ହୋଇ ଲଙ୍ଗସ୍ ଯାଏ ପହଞ୍ଚୁଛି। ତା ମଧ୍ୟ ଲଙ୍ଗସ୍ ହାର୍ଟର ପ୍ରେସର ଦ୍ୱାରା ହିଁ, ହାର୍ଟ ଯେଉଁ ପ୍ରେସର କ୍ରିଏଟ୍ କରୁଛି ବ୍ଲଡ଼ ପ୍ରେସର, ତାହା ଦ୍ୱାରା ହିଁ ପହଞ୍ଚୁଛି ଏବଂ ପୁଣି ଥରେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଏକ୍ସଚେଞ୍ଜ ହେଉଛନ୍ତି। ଏସବୁ ଆମ ଶରୀରରେ ଅଟୋମେଟିକାଲି ଅବଭିୟସଲି ଚାଲିଛି, ଆମକୁ ଜଣାପଡ଼ୁନି। ଯେଉଁ ବ୍ଲଡ଼ ଆମର ଭେନ୍ସ ଆର୍ଟେରୀ ଭିତରେ ପ୍ରବାହିତ ହେଉଛି, ଏ ପ୍ରବାହିତ ହେବା ଦ୍ୱାରା ସେଥିରେ ଗୋଟେ ପ୍ରେସର କ୍ରିଏଟ୍ ହୁଏ, that is the blood pressure. Veins ଆଉ ଆର୍ଟେରୀ ମଧ୍ୟରେ ବ୍ଲଡ଼ ଫ୍ଲୋ ହେବା ଦ୍ୱାରା ସେଥିରେ ଗୋଟେ ପ୍ରେସର କ୍ରିଏଟ୍ ହୁଏ, ସେ ପ୍ରେସରଟି ହେଉଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର କେତେ ପ୍ରକାର? ବ୍ଲଡ଼ ପ୍ରେସର ଆମର ଯଦି ବିପି ଆପେରେଟରରେ ଆମେ ମାପିଲୁ, 120/80 mmHg ରହିଲା, ତାହେଲେ ଆମେ ବ୍ଲଡ଼ ପ୍ରେସରକୁ ନର୍ମାଲ ବୋଲି କହିଥାଉ, 120/80। କିନ୍ତୁ ସବୁବେଳେ 120/80 ରହିବ ନାହିଁ। ଆପଣ ଜଗିଂ କରୁଛନ୍ତି, ଆପଣ ଜୋରରେ କଥା ହେଉଛନ୍ତି, ତାହେଲେ ସେ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ନର୍ମାଲ ବ୍ଲଡ଼ ପ୍ରେସର ରେଞ୍ଜ 120/80, ସେଥିରୁ ବଢ଼ିପାରେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ରେଷ୍ଟ ପୋଜିସନରେ, ଯେତେବେଳେ ଆପଣ ରେଷ୍ଟ ନେଉଛନ୍ତି ସେ ସମୟରେ ମଧ୍ୟ ମାପିବା ଦ୍ୱାରା ଜଣାପଡ଼ୁଛି 140/90 କିମ୍ବା ତାଠାରୁ ଅଧିକା ରହିଲା, ତାହେଲେ ଆପଣ ହାଇ ବ୍ଲଡ଼ ପ୍ରେସର ବା ହାଇପରଟେନସନ୍ ସମସ୍ୟାରେ ପୀଡ଼ିତ। 140/90 କିମ୍ବା ତାଠୁ ଅଧିକା ରହିଲେ ହାଇପରଟେନସନ୍ ସମସ୍ୟାରେ ପୀଡ଼ିତ, ଆପଣଙ୍କୁ କିଛି ମେଡ଼ିକାଲ ହେଲ୍ପ ଦରକାର କରୁଛି। ପୁଣି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର 90/60 mmHg କିମ୍ବା ତାଠାରୁ କମ୍ ରହିଲା, ତାହେଲେ ଆପଣ ଲୋ ବ୍ଲଡ଼ ପ୍ରେସର ସମସ୍ୟାରେ ପୀଡ଼ିତ। ଆଜିର ମୋର ଯେଉଁ କ୍ଲାସ୍, ଏହା ହାଇ ବ୍ଲଡ଼ ପ୍ରେସରକୁ କେମିତି ଟ୍ୟାକେଲ୍ କରିବା, କେମିତି ହୋମିଓପାଥି ଦ୍ୱାରା ମ୍ୟାନେଜ୍ କରିବା, ସେସବୁ ବିଷୟରେ ଶିଖିବା। ଦେଖନ୍ତୁ, ଏବେ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ ଚାର୍ଟ ଫ୍ଲାସ୍ ହେଉଥିବ। ଏଇ ଚାର୍ଟରେ ନର୍ମାଲ ବ୍ଲଡ଼ ପ୍ରେସର 120, ତାପରେ 120/80, 120 ହେଉଛି ସିଷ୍ଟୋଲିକ୍ ଆଉ 80 ହେଉଛି ଡାୟାଷ୍ଟୋଲିକ୍। ପୁଣି stage 1 blood pressure, stage 1 hypertension 130ରୁ 139 ଏବଂ ଆମର ଡାୟାଷ୍ଟୋଲିକ୍ ସେଇ ଷ୍ଟେଜ୍ 1 ପାଇଁ 80ରୁ 90। ଷ୍ଟେଜ୍ 2 ହେଉଛି 140, ଷ୍ଟେଜ୍ 2 ହାଇପରଟେନସନ୍ 140 ଅର୍ ହାୟର ସିଷ୍ଟୋଲିକ୍ ଏବଂ ଡାୟାଷ୍ଟୋଲିକ୍ 90 କିମ୍ବା 90ରୁ ଅଧିକା ଡାୟାଷ୍ଟୋଲିକ୍। ପୁଣି କେଉଁ ସମୟରେ ଆପଣଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ହେଲ୍ପ ଦରକାର, ତାହା ହେଉଛି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର 180/120, 180/120ରୁ ଅଧିକ ରହିଲା, ଆପଣ ଇମିଡ଼ିଏଟ୍ ମେଡ଼ିକାଲ ହେଲ୍ପ ନେବା ଦରକାର। ଏସବୁ ଏଇ ଚାର୍ଟରେ ରିପ୍ରେଜେଣ୍ଟ କରାଯାଇଛି। ଏଇ ଚାର୍ଟରେ ଦେଖନ୍ତୁ, ଗୋଟେ କଥା ଲେଖା ହେଇଛି ସିଷ୍ଟୋଲିକ୍ ଆଉ ଡାଏଷ୍ଟୋଲିକ୍। ସିଷ୍ଟୋଲିକ୍ କ'ଣ, ଡାଏଷ୍ଟୋଲିକ୍ କ'ଣ? ସିଷ୍ଟୋଲିକ୍ କ'ଣ, ଡାଏଷ୍ଟୋଲିକ୍ କ'ଣ? ଯେଉଁ systolic blood pressure ହେଉଛି ଯେଉଁ ହାର୍ଟ ଆପଣଙ୍କ ପମ୍ପ କରୁଛି, ବିଟ୍ କରୁଛି, ସେ ପମ୍ପ କରିବା ସମୟରେ ଯେଉଁ ପ୍ରେସର କ୍ରିଏଟ୍ ହେଉଛି ଭେନ୍ସ ଆଉ ଆର୍ଟିଲାରୀ ଗୁଡ଼ିକରେ ଯେଉଁ ପ୍ରେସର କ୍ରିଏଟ୍ ହେଉଛି, that is systolic blood pressure. ଯେତେବେଳେ ହାର୍ଟ କଣ୍ଟ୍ରାକ୍ଟ କରୁଛି, ସେତେବେଳେ ସିଷ୍ଟୋଲିକ୍। ପୁଣି ଯେଉଁ ମୁହୂର୍ତ୍ତରେ ଆପଣଙ୍କର ହାର୍ଟ ରିଲାକ୍ସ ପୋଜିସନ୍ ରହୁନି, ଅର୍ଥାତ୍ ଦୁଇଟା ବିଟ୍ ମଧ୍ୟରେ ଯେଉଁ ସମୟରେ ହାର୍ଟ ରିଲାକ୍ସ ପୋଜିସନ୍ ରହୁଛି, that is the diastolic blood pressure, diastolic. ତେଣୁ ବ୍ଲଡ଼ ପ୍ରେସର ରିଡ଼ିଂ ସବୁବେଳେ ଦୁଇଟା ନିଆହେଉଛି, ଗୋଟେ ସିଷ୍ଟୋଲିକ୍, ଗୋଟେ ଡାଏଷ୍ଟୋଲିକ୍, ସିଷ୍ଟୋଲିକ୍ ଆଣ୍ଡ ଡାଏଷ୍ଟୋଲିକ୍। ଯଦି ନର୍ମାଲ ବ୍ଲଡ଼ ପ୍ରେସରକୁ କୁହାଯିବ 120/80, 120ଟାକୁ ସିଷ୍ଟୋଲିକ୍ କୁହାଯିବ ଆଉ 80କୁ ଡାଏଷ୍ଟୋଲିକ୍ କୁହାଯିବ। ଆମର ବ୍ଲଡ଼ ପ୍ରେସର ସବୁବେଳେ ସିଷ୍ଟୋଲିକ୍ ଆଉ ଡାଏଷ୍ଟୋଲିକ୍ ଦୁଇ ଭାବରେ ମାପାଯାଏ। ତାପରେ ଯେଉଁ ହାଇପର ଟେନସନ୍ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ, ଅର୍ଥାତ୍ ଆପଣଙ୍କ ବ୍ଲଡ଼ ପ୍ରେସର 140/90 କିମ୍ବା ତାଠାରୁ ଅଧିକା ରହୁଛି, ଏଇଟା କ'ଣ ପାଇଁ ରହୁଛି? ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପର ସମସ୍ୟା କ'ଣ ପାଇଁ ହୋଇଥାଏ? ଆମର ଏଇ ଶରୀରଟି ନଷ୍ଟ ହୋଇଯିବା ପାଇଁ ତିଆରି ହୋଇଛି। ଇଏ ଦିନେ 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 ନଷ୍ଟ ହୋଇଯିବ। ସମୟକ୍ରମେ ଆମର ଯେଉଁ ଆର୍ଟେରୀ ଭେନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଶକ୍ତ ହୋଇଯାଏ, ହାର୍ଡ଼ ହୋଇଯାଏ। ସେଗୁଡ଼ିକ ମଧ୍ୟରେ ଶିଉଳି ପରି ଟ୍ରାଇଗ୍ଲିସାଇଡ୍ ଆଉ କୋଲେଷ୍ଟ୍ରଲ୍ ଜମା ହୋଇଯାଏ। ଯେମିତି ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ କିଛି ଦିନ ଗଲା ପରେ ରାସ୍ତାରେ ଯେଉଁ ପିଚ ଉଠିଗଲା ପରେ ଗାତ ହେଇଯାଉଛି, ପିଠଲ ସବୁ ତିଆରି ହେଉଛି, ସେମିତି ଭେନ୍ସ ଆଉ ଆର୍ଟେରୀ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ। ଆଉ ତେଣୁ ସେଗୁଡ଼ିକ ନିଜର ଇଲାଷ୍ଟିସିଟି ହରାଇ ବସନ୍ତି ଆଉ ହାର୍ଡ଼ ହୋଇଯାନ୍ତି। ତେଣୁ ହାର୍ଟକୁ ବେଶୀ ପମ୍ପ କରିବା ପାଇଁ ପଡ଼େ, ତେଣୁ ବ୍ଲଡ଼ ପ୍ରେସର ବଢ଼େ, ହାଇପର ଟେନସନ୍ର ସମସ୍ୟା ଦେଖାଯାଏ ଏବଂ ହାର୍ଟରେ ମଧ୍ୟ କିଛି ସମସ୍ୟା ତିଆରି ହୁଏ। ଯେମିତିକି ଯେଉଁ ରିଦିମ୍ରେ ବ୍ଲଡ଼ ପମ୍ପ କରିବା କଥା, ତା ମଧ୍ୟ ରହେ ନାହିଁ, ତେଣୁ ସେ ସମସ୍ୟା ମଧ୍ୟ ଆସେ। ଅଧିକ ଷ୍ଟ୍ରେସ୍ ନେବା, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଅର୍ଥାତ୍ ବସି ରହିବା, ବସି ରହି କାମ କରିବା, ଶାରୀରିକ ପରିଶ୍ରମରୁ ଦୂରେଇ ରହିବା ଏବଂ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଅର୍ଥାତ୍ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକରେ ଯେଉଁ ହାରମୋନ୍ ରିଲିଜ୍ ହୁଏ, ସେ ହାରମୋନ୍ ଠିକ୍ ଭାବରେ ରିଲିଜ୍ ନ ହେବା ମଧ୍ୟ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପର ମଧ୍ୟ କାରଣ ହୋଇଥାଏ। ଯଦି ଆପଣଙ୍କର ଏଡ୍ରିନାଲିନ୍ ଗ୍ଲାଣ୍ଡରୁ ଅଧିକ ହାରମୋନ୍ ରିଲିଜ୍ ହେଉଛି, ତାହେଲେ ଆପଣ ଷ୍ଟ୍ରେସ୍ ଫିଲ୍ କରିବେ, ଏନଜାଇଟି ଫିଲ୍ କରିବେ, ଆପଣଙ୍କର ବ୍ଲଡ଼ ପ୍ରେସର ରାଇଜ୍ କରିବ, ଏଇସବୁ ସମସ୍ୟା ଦେଖାଦେବ। ତେଣୁ ଏଇସବୁ କାରଣ ପାଇଁ ଆପଣଙ୍କର ହାଇପର ଟେନସନ୍ର ସମସ୍ୟା ସୃଷ୍ଟି ହୋଇପାରେ। ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍, ତାକୁ ଠିକ୍ ନ କଲେ ଅସୁବିଧା କ'ଣ ହେବ? କିଛି ସମୟ ପାଇଁ ଆମେ ଟିକେ ଫ୍ରିଭୋଲସ୍ ନେଚର ଧରିବା। ଯଦି ଆମେ ହାଇପର ଟେନସନ୍କୁ ଠିକ୍ ନ କରିବା, ତାହେଲେ କ'ଣ ହେବ? ଆପଣଙ୍କୁ କ'ଣ ଫିଲ୍ ହେବ? ଉଚ୍ଚ ରକ୍ତଚାପକୁ ଯଦି ଆପଣ ଠିକ୍ ନ କରନ୍ତି, ତାହେଲେ ମୁଣ୍ଡ ଭାରି ଭାରି ଲାଗିବ, ଗୋଟେ କଞ୍ଜେଷ୍ଟେଡ଼ ଫିଲ୍ ହେବ, ନିଦ ହେବ ନାହିଁ। ଉଚ୍ଚ ରକ୍ତଚାପର ସମସ୍ୟା ଖୁବ୍ ଗୁରୁତର ହେଲେ, ଯଦି ଖୁବ୍ ଗୁରୁତର ହେଇଯିବ, ତାହେଲେ ହାର୍ଟ ଫେଲିଓର, କିଡ଼ନୀ ବା renal failure, brain haemorrhage, paralysis, ଏସବୁ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତେଣୁ ଗୋଟେ ଛୋଟିଆ ସମସ୍ୟା ବ୍ଲଡ଼ ପ୍ରେସର, ତାକୁ ଯଦି ଆପଣ କଣ୍ଟ୍ରୋଲ ନ ରଖିପାରିଲେ, ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଫେଟାଲ କଣ୍ଡିସନକୁ ଆପଣଙ୍କୁ ନେଇଯିବ ଆଉ ଆପଣ ବହୁତ ବଡ଼ ବିପଦରେ ପଡ଼ିବେ। ତାହେଲେ ହାଇପର ଟେନସନକୁ ଠିକ୍ କେମିତି କରାଯିବ?
ଯେଉଁ hyper tension, high blood pressure, ଉଚ୍ଚ ରକ୍ତଚାପ, ତାକୁ ଠିକ୍ କେମିତି କରାଯିବ? ଏବେ ପ୍ରଶ୍ନ ଉଠେ, ଉଚ୍ଚ ରକ୍ତଚାପ ଠିକ୍ ହୁଏ କି? ତାର ଉତ୍ତର ହେଉଛି, ମେଡ଼ିକାଲ ସାଇନ୍ସ ଅନୁସାରେ ସାଧାରଣତଃ ଠିକ୍ ହୁଏ ନାହିଁ। ଯଦି ଆପଣ କେବଳ ମେଡ଼ିସିନର ମୁହଁ ଚାହିଁବେ, ମେଡ଼ିସିନର ଯଦି ଆପଣ ମୁହଁ ଚାହିଁବେ, ମେଡ଼ିସିନ ଦ୍ୱାରା ମୁଁ ହାଇପର ଟେନସନ୍କୁ ଠିକ୍ କରିନେବି, ଉଚ୍ଚ ରକ୍ତଚାପକୁ ଠିକ୍ କରିନେବି, ତା ହେବ ନାହିଁ। ଯେହେତୁ ହାଇପର ଟେନସନ୍ ଏକ ହର୍ମୋନାଲ୍ ପ୍ରୋବ୍ଲେମ୍, ହର୍ମୋନାଲ୍ ପ୍ରୋବ୍ଲେମକୁ କେବଳ ଆପଣ ମେଡ଼ିସିନ ଦ୍ୱାରା ଠିକ୍ କରିପାରିବେ ନାହିଁ। ତାକୁ ଠିକ୍ କରିବା କେମିତି, ଚାଲନ୍ତୁ ଜାଣିବା। କେବଳ ହାଇପର ଟେନସନ୍ ନୁହେଁ, ଉଚ୍ଚ ରକ୍ତଚାପ ନୁହେଁ, ଯେକୌଣସି ହର୍ମୋନାଲ୍ ପ୍ରୋବ୍ଲେମ୍, ସେଟା ଡାଇବେଟିସ୍ ହୋଇପାରେ, ଥାଇରଏଡ଼୍ ହୋଇପାରେ, ଏସବୁ କିଛିକୁ ଆପଣ କେବଳ ମେଡ଼ିସିନରେ ଭଲ କରିପାରିବେ ନାହିଁ। କୁହାଯାଏ ABCD। ଏରେ ଏସିଡ୍, ବିରେ ବ୍ଲଡ଼ ପ୍ରେସର, ସିରେ କ୍ୟାନ୍ସର, ଡିରେ ଡାଇବେଟିସ୍। ଏସବୁ ଠିକ୍ ହୁଏ ନାହିଁ, କେବଳ କଣ୍ଟ୍ରୋଲ ହୁଏ। ଯଦି ଠିକ୍ ହୁଏ ନାହିଁ, ତାହେଲେ କ'ଣ ଆମେ ଠିକ୍ କରିବାର ପ୍ରୟାସ କରିବା ମଧ୍ୟ ଛାଡ଼ିଦେବୁ? ଆମେ ଯଦି ଏସବୁ ଠିକ୍ ହୁଏ ନାହିଁ, ତାହେଲେ କ'ଣ ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା ବି କରିବୁନି? ଯଦି କରିବା, କେମିତି କରିବା, କେଉଁ ପ୍ରକାର ଚେଷ୍ଟା କରିବା, ଆଜିର କ୍ଲାସ୍ରେ ଆପଣ ସେସବୁ ଶିଖିବେ। ଦେଖନ୍ତୁ, ଜଣେ ପେସେଣ୍ଟକୁ ହାଇପର ଟେନସନ୍ ସମସ୍ୟା ଦେଖାଦେଇଛି, ଉଚ୍ଚ ରକ୍ତଚାପର ସମସ୍ୟା ଦେଖାଦେଇଛି, ତାହେଲେ ତାଙ୍କୁ ଆମେ କେଉଁ ପ୍ରକାର ଟ୍ରିଟମେଣ୍ଟ ଦେଇପାରିବା? ଜଣେ ପେସେଣ୍ଟ ସେ ତିନି ପ୍ରକାର ଟ୍ରିଟମେଣ୍ଟ ନେଇପାରିବେ। ଆୟୁର୍ବେଦର କିଛି ଟ୍ରିଟମେଣ୍ଟ ନେଇପାରିବେ, ହୋମିଓପାଥିର କିଛି ଟ୍ରିଟମେଣ୍ଟ ନେଇପାରିବେ ଏବଂ ଏଲୋପାଥିର ମଧ୍ୟ ଟ୍ରିଟମେଣ୍ଟ ନେଇପାରିବେ। ଯଦି ଜଣେ ଏଲୋପାଥି ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି ଇଚ୍ଛୁକ, ତାହେଲେ ତାଙ୍କୁ ଦିଆଯିବ ମେଡ଼ିସିନ ଆଲଫାଜୋଲନ୍ ଏବଂ ତା ସହିତ କିଛି ବିଟା ବ୍ଲକର, ଯେମିତିକି ଏଟେନୋଲ୍, ଏଭଳିଆ କିଛି ବିଟା ବ୍ଲକର, ଏଟେନୋଲ୍ 50, ଆଲଫାଜୋଲନ୍ 0.25, ଏଭଳି ଡାକ୍ତର ସେ ପେସେଣ୍ଟଙ୍କର କଣ୍ଡିସନ୍ ଅନୁସାରେ କେତେ ସେ ଏଇ ଟ୍ୟାବଲେଟ୍ ନେଇପାରିବେ, ତାଙ୍କର ବଡି କେତେ ପରମିଟ୍ କରୁଛି, ସେ ହିସାବ କରି ତାଙ୍କୁ ସେ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ। ଯଦି ସେ ଆୟୁର୍ବେଦର ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତ ସେଥିରେ ତାଙ୍କୁ ପ୍ରାୟତଃ ମୁକ୍ତାବଟୀ ଦିଆଯିବ। ଆଉ ମୁକ୍ତାବଟୀରେ ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଆଉ ତା ଛଡ଼ା ଆହୁରି ବହୁତ କିଛି ନ୍ୟାଚୁରାଲ୍ ହାର୍ବସ୍ ଗୁଡ଼ିକ ମିଶାଇ ତିଆରି କରାଯାଇଥାଏ, ତେଣୁ ନେଇପାରିବେ। ଯଦି ହୋମିଓପାଥି କଥା ଉଠିବ, ହୋମିଓପାଥିରେ ସାଧାରଣତଃ ଯେଉଁ ଫିଜିସିଆନ୍ ମାନେ ଅଛନ୍ତି, ସେମାନେ ରାଉଲଫିଆ ସର୍ପେଣ୍ଟାଇନାର ଟିଞ୍ଚର, କ୍ରାଟେଗସ୍ର ଟିଞ୍ଚର ଏବଂ ପାସିଫ୍ଲୋରା ଟିଞ୍ଚର ଦେଇ ଦେଉଛନ୍ତି। ରାଉଲଫିଆ ସର୍ପେଣ୍ଟାଇନା, କ୍ରାଟେଗସ୍ ଆଉ ପାସିଫ୍ଲୋରା ଏ ତିନିଟାକୁ ମିକ୍ସ କରୁଛନ୍ତି ଆଉ ଆପଣଙ୍କର ବଡି ୱେଟ୍, ଆପଣଙ୍କର କଣ୍ଡିସନ୍ ଅନୁସାରେ ସେଇ ମିକ୍ସଚରରୁ 20 ବା 10ରୁ 20 ଠୋପା ଦିନେ 2ରୁ 3 ଥର ୟୁଜ୍ କରିବା ପାଇଁ କହୁଛନ୍ତି। 10ରୁ 20 ଠୋପା ଦିନରେ 2ରୁ 3 ଥର ୟୁଜ୍ କରିବା ପାଇଁ କହୁଛନ୍ତି। ରାଉଲଫିଆ ସର୍ପେଣ୍ଟାଇନା, କ୍ରେଟେଗସ୍ ଏବଂ ପାସିଫ୍ଲୋରା ଏ ତିନିଟା। ରାଉଲଫିଆ ହେଉଛି ଆମର ପାତାଳ ଗରୁଡ଼, ପାତାଳ ଗରୁଡ଼ର ଏକ୍ସଟ୍ରାକ୍ଟ ତିଆରି ହୋଇଥାଏ। କ୍ରେଟେଗସ୍ ଗୋଟେ ପ୍ରକାର କ୍ୟାକ୍ଟସ୍ ଗଛରୁ ତାର ଅର୍କ ତିଆରି ହୁଏ, ଆଉ ପାସିଫ୍ଲୋରା ମଧ୍ୟ ଗୋଟେ ଫୁଲର ଅର୍କଟା। ଏଇ ତିନିଟା ଜିନିଷ ଦିଆହେଉଛି। ଆଉ କେତେ ଜଣ କ'ଣ କରୁଛନ୍ତି ନା କିଛି ପେଟେଣ୍ଟ ମେଡ଼ିସିନ, ଯେମିତିକି R85, SBL BP drop number 4, ଏସବୁ ଜିନିଷ ଦେଉଛନ୍ତି। ତାହେଲେ ଏଇ ଯେଉଁ ପେଟେଣ୍ଟ ମେଡ଼ିସିନ ଦେବା କିମ୍ବା ଏଇଭଳିଆ ଟିଞ୍ଚର ଦେବା କିମ୍ବା ମୁକ୍ତାବଟୀ କିମ୍ବା ଆଲଫାଜୋଲନ୍ କି ବିଟା ବ୍ଲକର, ଏସବୁ ଦେବା ଦ୍ୱାରା କ'ଣ ବ୍ଲଡ଼ ପ୍ରେସର ଠିକ୍ ହୋଇଯିବ? ବ୍ଲଡ଼ ପ୍ରେସର ଯେଉଁ ଟ୍ରିଟମେଣ୍ଟ ହୋମିଓପାଥିରେ କେମିତି ରହିଛି? ଦୁଇ ପ୍ରକାର ଟ୍ରିଟମେଣ୍ଟ ରହିଛି। ଗୋଟେ ହେଉଛି ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ, ପ୍ୟାଲିଏଟିଭ୍, ଆଉ ଗୋଟେ ହେଉଛି ପରମାନେଣ୍ଟ ଟ୍ରିଟମେଣ୍ଟ। ପରମାନେଣ୍ଟ ଟ୍ରିଟମେଣ୍ଟ କହିପାରନ୍ତି, କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ କହିପାରନ୍ତି ଅର୍ ଆଣ୍ଟି ମାୟାଜମେଣ୍ଟ ଟ୍ରିଟମେଣ୍ଟ ବି ମଧ୍ୟ କହିପାରନ୍ତି, ଏକା କଥା। ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ କ'ଣ? ଆପଣ ପେସେଣ୍ଟଙ୍କର ଯେଉଁ ବ୍ଲଡ଼ ପ୍ରେସର ସମସ୍ୟାଟିକୁ କେବଳ ତାଙ୍କୁ ଟିକେ ବେଟର୍ ଫିଲ୍ ହେବ, ତାଙ୍କର ବ୍ଲଡ଼ ପ୍ରେସର ଲେଭେଲ୍ ଯେଉଁ ବିପି ଆପାରେଟସ୍ ମାପି ଦେଉଛନ୍ତି ଅଧିକ ରହୁଛି, ତାକୁ ଆପଣ କମେଇ ଦେବେ, କେବଳ ବ୍ଲଡ଼ ପ୍ରେସରକୁ ଟିକେ କମେଇ ଦେବେ। ସେଇଟା ହେଉଛି ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ, ଯାହାକି ଆପଣଙ୍କର ଏଇ R85 ଅର୍ SBLର ଯେଉଁ ଡ୍ରପ୍ BP drop 4 କିମ୍ବା ଯେଉଁ ମଦର ଟିଞ୍ଚର କମ୍ବିନେସନ୍ ରାଉଲଫିଆ ସର୍ପେଣ୍ଟାଇନା, କ୍ରେଟେଗସ୍ ଆଉ ପାସିଫ୍ଲୋରାର କମ୍ବିନେସନ୍ ଦିଆହେଉଛି, ସେ କେବଳ ସେତିକି କରିବ। ଏ ଯେଉଁ ଆଲଫାଜୋଲନ୍ ଆଉ ବିଟା ବ୍ଲକର କିମ୍ବା ମୁକ୍ତାବଟି ମଧ୍ୟ ସେଇ କାମ କରିବ, ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ କରିବ। ତାହେଲେ ଆମେ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ନେବା ନା ପରମାନେଣ୍ଟ ଟ୍ରିଟମେଣ୍ଟ ନେବା? କ'ଣ ପାଇଁ ନେବା? ନେବା ଯଦି କ'ଣ ପାଇଁ ନେବା, ସେସବୁ ବିଷୟରେ ଏବେ ମୁଁ ଚର୍ଚ୍ଚା କରୁଛି। ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଡକ୍ଟର ପ୍ରଫୁଲ୍ଲ ବିଜୟକରଙ୍କର ଚାର୍ଟ ଅଫ୍ ସପ୍ରେସନ୍ର ଟେବୁଲଟା ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ। ଏ ଟେବୁଲରେ କ'ଣ ହେଇଛି ନା ଡିଜିଜ୍ର ପ୍ରୋଗ୍ରେସ୍, ଡିଜିଜ୍କୁ ପ୍ରୋଗ୍ରେସକୁ ଏଥିରେ 7ଟି ଲେୟାରରେ ଡିଭାଇଡ଼ କରାହେଇଛି ବା ଲେବୁଲରେ ଡିଭାଇଡ଼ କରାହେଇଛି। Level 1, level 2, level 3, level 4, level 5, level 6, level 7। Level 1 କ'ଣ? ସ୍କିନ୍ ପ୍ରୋବ୍ଲେମ୍, ଯେଉଁଟାକି ଏକ୍ଟୋଡର୍ମ ସ୍କିନ୍ ପ୍ରୋବ୍ଲେମ୍, ଆପଣଙ୍କର ସ୍କିନ୍ରେ ଇରିଟେସନ୍, କୁଣ୍ଡେଇ ହେବା, ସେଥିରେ ଯେଉଁ କୁହାଯାଏ ଏକ୍ଜିମାର ପ୍ରୋବ୍ଲେମ୍ ଆସିବା କିମ୍ବା ଥଣ୍ଡା, କାଶ, ଛିଙ୍କ, ଟନସିଲ୍ ବଢ଼ିଯିବା, ଏସବୁ ସମସ୍ୟା, ଏସବୁ ହେଉଛି ଲେଭେଲ୍ 1 ଡିଜିଜ୍। ତାପରେ ପରେ ଦେଖନ୍ତୁ ଲେଭେଲ୍ 5। ଲେଭେଲ୍ 5ରେ କ'ଣ ଅଛି? ଲେଭେଲ୍ 5ରେ ଅଛି ଡାଇବେଟିସ୍, ଥାଇରଏଡ଼୍, ତାପରେ ପାନକ୍ରିଆଜ ସମସ୍ୟା, ଓଭାରିର ସମସ୍ୟା, ଟେଷ୍ଟିସ୍ର ସମସ୍ୟା, ଆଉ ଯେଉଁ blood pressure, high blood pressure or low blood pressure, ଏସବୁ ହେଉଛି ଆପଣଙ୍କର ଏଣ୍ଡୋକ୍ରାଇନ୍ ଲେଭେଲ୍ 5, ଅର୍ଥାତ୍ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର ସମସ୍ୟା। ତେଣୁ ଏସବୁ ଆସୁଛି। ଏ ଯେଉଁ ଚାର୍ଟ ଅଫ୍ ସପ୍ରେସନ୍ ଦିଆହେଇଛି ଡକ୍ଟର ପ୍ରଫୁଲ୍ଲ ବିଜୟକରଙ୍କର, ଏଥିରେ ଦେଖନ୍ତୁ କ'ଣ କୁହାହେଉଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ସୋରା, ସାଇକୋସିସ୍, ସିଫିଲିଟିକ୍, ଏ ତିନିଟା କଥା ଲେଖା ହେଇଛି। ସୋରା କ'ଣ? ସୋରା ହେଉଛି ଆମ ବଡ଼ିର ଗୋଟେ ଏନର୍ଜି, ଯେଉଁଟାକି constructive energy or functional energy। ସେଭଳି ସାଇକୋସିସ୍ ଗୋଟେ ଏନର୍ଜି ଆମର ରହିଛି, ପ୍ରତ୍ୟେକ ଜୀବିତ ପ୍ରାଣୀ ମଧ୍ୟ ରହିଥାଏ। ସାଇକୋସିସ୍ ଅର୍ଥାତ୍ ମ୍ୟାନେଜମେଣ୍ଟ ପାୱାର, ମ୍ୟାନେଜମେଣ୍ଟ, ଆଉ ସିଫିଲିଟିକ୍ ଅର୍ଥାତ୍ ମହେଶ୍ୱର, ଡେଷ୍ଟ୍ରକ୍ଟିଭ୍ ଏନର୍ଜି। ଆମ ଶରୀରଟି ସୋରା, ସାଇକୋସିସ୍ ଆଉ ସିଫିଲିଟିକ୍ ଏ ତିନି ପ୍ରକାର ଏନର୍ଜି ଯେଉଁ ରହୁଛି, ଫଙ୍କସନାଲ୍ ଏନର୍ଜି, କନଷ୍ଟ୍ରକ୍ଟିଭ୍ ଏନର୍ଜି, ତାପରେ ସାଇକୋଟିକ୍ ଅର୍ଥାତ୍ ମ୍ୟାନେଜମେଣ୍ଟ ପାୱାର, ତାପରେ ସିଫିଲିଟିକ୍ ଅର୍ଥାତ୍ ଡେଷ୍ଟ୍ରକ୍ଟିଭ୍ ଏନର୍ଜି, ଏ ତିନିଟା ଏନର୍ଜିର ସମନ୍ୱୟ ବାଲାନ୍ସରେ ଚାଲିଛି। ଯେତେବେଳେ ଏ ତିନିଟା ଏନର୍ଜି ମଧ୍ୟରେ ବାଲାନ୍ସ ବିଗିଡ଼ି ଯାଉଛି, ବାଲାନ୍ସ ଏପଟ ସେପଟ ହେଉଛି, ସେତେବେଳେ ଆମେ ସାଫର ହେଉଛୁ ଡିଜିଜ୍ ଗୁଡ଼ିକରେ। ଯେତେ ଆମେ ଆମ ଶରୀରରେ ଯେତେ ଅଧିକ ସୋରିକ୍ ଏନର୍ଜି ରହିବ, ଆମେ ସେତେ ସୁସ୍ଥ। ଯେତେ ସୋରିକ୍ ଏନର୍ଜି ଆମ ଭିତରେ ରହିବ, ସେତେ ଆମେ ସୁସ୍ଥ। ତେଣୁ ଯେଉଁ କୁହାଯାଏ ଆଣ୍ଟି ସୋରିକ୍ ଟ୍ରିଟମେଣ୍ଟ କୁହାଯାଏ, ସେଟା ଏଇଠୁ ଆସିଛି। ମୁଁ ଆଗକୁ କହିବି। ଯେଉଁ ଆପଣ ଯେତେବେଳେ ମନେ ପକାନ୍ତୁ, ଛୋଟ ପିଲା ଥିଲେ, ସେ ସମୟରେ ଯେଉଁ ଆପଣଙ୍କ ପ୍ରୋବ୍ଲେମ୍ ସବୁ ଆସୁଥିଲା, ଥଣ୍ଡା, କାଶ, ଛିଙ୍କ, ଟନସିଲ୍ ବଢ଼ିଯିବା, ସ୍କିନ୍ରେ କିଛି କୁଣ୍ଡେଇ ହେବା ପ୍ରୋବ୍ଲେମ୍, କିଛି ଗୋଟେ ଘା ହେଇଯିବା ପ୍ରୋବ୍ଲେମ୍ ଆସୁଥିଲା। ଆପଣ ଏବେ ନିଜର 40 ବା 50 ବର୍ଷ ସମୟକୁ ପଳେଇ ଆସନ୍ତୁ। ଛୋଟବେଳଟା ଦେଖିଲେ, ମନେ ପକାଇଲେ, ଏବେ ଆପଣ 30 ବା 40 ବର୍ଷ ଆପଣଙ୍କ ବୟସ ହେଇଛି। ଏ ସମୟ ଦେଖନ୍ତୁ, ଆଉ ସେସବୁ ସମସ୍ୟା ନାହିଁ, ସେ ଥଣ୍ଡା, କାଶ, ଛିଙ୍କ ଆଉ ନାହିଁ, ଜ୍ୱର ହେଇଯିବା ସମସ୍ୟା ନାହିଁ। ଏବେ କ'ଣ ଧରୁଛି ନା ଏସିଡ଼୍ ପ୍ରୋବ୍ଲେମ୍, ଟିକେ କିଛି ଖାଇଲେ ଏସିଡ଼୍ ହେଇଯାଉଛି। ତାପରେ blood pressure problem, diabetes problem, thyroid problem ଏସବୁ ରହୁଛି। ତାପରେ ଏଇଟା 30-40 ବର୍ଷ ବୟସ ସମୟରେ ଏସବୁ ପ୍ରୋବ୍ଲେମ୍ ସବୁ ଡେଭଲପ୍ କରୁଛି। ଆଉ 20 ବର୍ଷ ଆଗେଇ ଯାଆନ୍ତୁ, 60-70 ଏଜ୍, ସେତେବେଳେ ଗ୍ୟାଙ୍ଗରେନ୍, ପାର୍କିନସନ୍, କ୍ୟାନ୍ସର ଏସବୁ ଡିଜିଜ୍ ସବୁ ତାପରେ ପରେ ଆସିବ। ଅର୍ଥାତ୍ ଯେଉଁ ସୋରିକ୍ ଏନର୍ଜି ଆମ ଭିତରେ ରହିଛି, ସେ ଏନର୍ଜି ଧୀରେ ଧୀରେ କମ୍ ହେଉଛି, ସାଇକୋଟିକ୍ର ପ୍ରଭାବ ବଢ଼ୁଛି, ସାଇକୋଟିକ୍ ଏନର୍ଜି ବଢ଼ୁଛି। ସାଇକୋଟିକ୍ ଏନର୍ଜି ବଢ଼ିଲେ ଆପଣଙ୍କର ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକରେ ଏ ଯେଉଁ ସମସ୍ୟା, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଥାଇରଏଡ଼ ଏସବୁ ପ୍ରୋବ୍ଲେମ୍ ଆସିବ। ତାପରେ ସେ ସମସ୍ୟା ପରେ ଆସିବ ସିଫିଲିଟିକ୍ ଡେଷ୍ଟ୍ରକ୍ଟିଭ୍ ପ୍ରୋବ୍ଲେମ୍ ସବୁ ଆସିବ, ଯେମିତିକି କ୍ୟାନ୍ସର, ପାର୍କିନସନ୍, ଗ୍ୟାଙ୍ଗରେନ୍, ବ୍ରେନ୍ର ଡିଜର୍ଡ଼ର ଏସବୁ ଆସିବ। ଆଉ ତାପରେ କ'ଣ ହେବ? ତାପରେ ଏ ଦୁନିଆକୁ ଛାଡ଼ିଯିବାର ସମୟ ଆସିଗଲା। ଆମେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ସବୁ ଫେସ୍ କରୁଥିଲେ ପିଲାବେଳେ, ସେତେବେଳେ ଆମେ କ'ଣ କରୁଥିଲେ? ସ୍କିନ୍ ପ୍ରୋବ୍ଲେମ୍ ହେଲା କି ଝାଡ଼ା ପ୍ରୋବ୍ଲେମ୍ ଗୋଟେ ହେଲା, ଆମେ ଗୋଟେ ଆଣ୍ଟିବାୟୋଟିକ୍ ଝାଡ଼ା ଟ୍ୟାବଲେଟ୍, ତା ସହିତ ଗୋଟେ ଆଣ୍ଟିବାୟୋଟିକ୍ ଖାଇଥିଲେ। ଗୋଟେ ଦିନରେ ଆପଣ ଝାଡ଼ା ପ୍ରୋବ୍ଲେମ୍ ଭଲ ହେଇଗଲା। ଅର୍ଥାତ୍ ଆପଣ କ'ଣ କଲେ? ଆପଣ ସପ୍ରେସ୍ କରିଦେଲେ। ସେଠି ଆପଣ ଡିଜିଜ୍କୁ ସପ୍ରେସ୍ କଲେ, ସେ ଆଉ ଟିକେ ଭିତର ଲେୟରକୁ ପଳେଇଲା। ଏକ୍ଟୋଡାର୍ମରୁ ଏଣ୍ଡୋଡାର୍ମ ଆଉ ଟିକେ ଭିତରକୁ ପଳେଇଲା। ତାପରେ ସେଥିରେ ବହୁତ ପ୍ରକାର ଡିଜିଜ୍ ଆସିଲା। ତାକୁ ଆପଣ ସପ୍ରେସ୍ କଲେ ବାଇ ଏନି ମିନ୍ସ। ଆପଣ ଏଲୋପାଥି ୟୁଜ୍ କରିପାରନ୍ତି କିମ୍ବା ହୋମିଓପାଥି କିମ୍ବା ଆୟୁର୍ବେଦ। ସେଠି ସପ୍ରେସ୍ କଲେ ସେ ଆଉ ଟିକେ ଭିତରକୁ ଡିଜିଜ୍ ପଳେଇଲା। ଏପରି ସପ୍ରେସ୍ ହୋଇ ବାରମ୍ବାର ଯେଉଁ ଆପଣ ଆଣ୍ଟିବାୟୋଟିକ୍ କିମ୍ବା ଟିଞ୍ଚର, ମଦର ଟିଞ୍ଚର ଏଇଭଳିଆ ଯେଉଁ ୟୁଜ୍ କରିଚାଲିଛନ୍ତି, ରୋଗର କାରଣଟିକୁ ବୁଝୁନାହାନ୍ତି, କ'ଣ ପାଇଁ ଏହା ହେଉଛି ଯେଉଁ ବୁଝୁନାହାନ୍ତି, ତେଣୁ ସେ ସପ୍ରେସ୍ ହୋଇ ଆପଣଙ୍କର ଦିନେ ବାହାର କଲା ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକର ସମସ୍ୟା, ଲେଭେଲ୍ 5। ଆଉ ଲେଭେଲ୍ 5ରେ ଯଦି ଆପଣ ସପ୍ରେସ୍ କରିବେ, ଅର୍ଥାତ୍ ଯେଉଁ କହିଲି ଏଇ ପ୍ୟାଟେଣ୍ଟ ମେଡ଼ିସିନ କିମ୍ବା ଏଇ ଟିଞ୍ଚର କିମ୍ବା ଏଇ ଯେଉଁ ଆଲଫାଜୋଲମ୍, ବିଟା ବ୍ଲକର, ଏସବୁ ଯଦି ଆପଣ ୟୁଜ୍ କରିବେ, ଏଇ ସମୟରେ ଲେଭେଲ୍ 5ରେ ଆପଣ ସପ୍ରେସ୍ କରିବେ, ନୋ ଡାଉଟ୍ ଆପଣଙ୍କ ରିଡ଼ିଂ ଠିକ୍ ଆସିଯିବ। ଆପଣଙ୍କର ବିପି ଆପାରେଟରେ ବ୍ଲଡ଼ ପ୍ରେସର ରିଡ଼ିଂ 120/80 ନର୍ମାଲ୍ ଆସିଯିବ। କିନ୍ତୁ ଆପଣ ସେଠି ବି ସପ୍ରେସ୍ କରୁଛନ୍ତି, ସେଇ ପ୍ରୋବ୍ଲେମଟା, ଡିଜିଜ୍ଟା ଆପଣଙ୍କ ଭିତରେ ଘୃଣଟା ଟାଇପ୍ର ଆପଣଙ୍କୁ ଖାଇବ ଏବଂ ଆଉ କିଛି ବର୍ଷ, ସେଇ କିଛି ବର୍ଷ ମାନେ 10ରୁ 20 ବର୍ଷ, ତାପରେ ପରେ ଆହୁରି ବଡ଼ ବଡ଼ ପ୍ରୋବ୍ଲେମ୍ ସବୁ ଆସିବ, ଯେମିତିକି ହାର୍ଟ ପ୍ରୋବ୍ଲେମ୍, କ୍ୟାନ୍ସର, ପାର୍କିନସନ୍, ଏଇଭଳିଆ ପ୍ରୋବ୍ଲେମ୍ ସବୁ ଆସିବ। ତେଣୁ ଡିଜିଜ୍କୁ ସପ୍ରେସ୍ କରିବାଟା ଆଦୌ ସଲ୍ୟୁସନ୍ ନୁହେଁ। ତେଣୁ ଡିଜିଜ୍କୁ ସପ୍ରେସ୍ କରିବାଟା ଆଦୌ ସଲ୍ୟୁସନ୍ ନୁହେଁ। ଯଦି ସପ୍ରେସ୍ କରିବାନି, ତାହେଲେ କ'ଣ କରିବା? ସପ୍ରେସ୍ କରିବାନି ଅର୍ଥାତ୍ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ନେବାନି, ତାହେଲେ କ'ଣ କରିବା? ତାହେଲେ ଗୋଟିଏ ମାତ୍ର ରାସ୍ତା ହେଉଛି constitutional treatment, anti miasmatic treatment, ଯେଉଁଟାକି ହୋମିଓପାଥିରେ ଦିଆଯାଏ। ହୋମିଓପାଥିରେ ଯେଉଁ କ୍ଲାସିକାଲ ଆପ୍ରୋଚ୍ ଦିଆଯାଏ, ଏଟାକି ସବୁ ହୋମିଓପାଥି ଡାକ୍ତର ଦେଇପାରନ୍ତି? ସମସ୍ତେ ନୁହନ୍ତି, ସମସ୍ତେ ଦେଉନାହାନ୍ତି। କେବଳ କିଛି ହୋମିଓପାଥି ଡାକ୍ତର ଯେଉଁମାନେ କି କ୍ଲାସିକାଲ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ଦେଉଛନ୍ତି। ତାଙ୍କର ଫି କେତେ ଜାଣିଛନ୍ତି? ଯେଉଁ କ୍ଲାସିକାଲ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର ଫି ହେଉଛି ପାର୍ କନସଲଟେସନ୍ 2500, 3000। ଏତେ ହାଇ ଫି କ'ଣ ପାଇଁ? କ'ଣ ପାଇଁ ଏତେ ହାଇ ଫି? ହାଇ ଫିର କାରଣ ହେଉଛି ଯେଉଁ ଲୋକାଲ ଲେଭେଲରେ ଆପଣଙ୍କ ସାମ୍ନାରେ, ଘର ସାମ୍ନାରେ ଯେଉଁ ହୋମିଓପାଥି ଡାକ୍ତରମାନେ ବସିଛନ୍ତି, ସେମାନେ ଆପଣଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି। ସେମାନେ କରୁନାହାନ୍ତି। ସେମାନେ ଅଲଦୋ ଦେ ଆର୍ ଟ୍ରେଣ୍ଡ, ସେମାନେ BHMS degree, BHMS, MD ସବୁ ଡିଗ୍ରୀ ହାସଲ କରି ଆସିଛନ୍ତି, କିନ୍ତୁ ଯେଉଁ କ୍ଲାସିକାଲ କାମ କରିବା ପାଇଁ ଯେଉଁ ଭେଜା ଖଟାଇବା ପାଇଁ ପଡ଼ିବ, ସେଇ କାମଟା କରିବା ପାଇଁ ତାଙ୍କ ନା ଇଚ୍ଛା ଅଛି ନା ଆଗ୍ରହ ଅଛି। ଆଉ ସାଧାରଣ ଲୋକ ଜଣେ କମନ୍ ମ୍ୟାନ୍ କ'ଣ ଜାଣେ? କମନ୍ ମ୍ୟାନ୍ କ'ଣ ଜାଣେ? ସେ ତ ଏଇ ଯେ ମେଡ଼ିସିନ ଆମେ ଯାହା ଦେଲା ନେଇ ଆସିଲା, ଖାଇଥିଲା। ତେଣୁ ଏହି ଜାଗାରେ ଜଣେ କମନ୍ ମ୍ୟାନ୍କୁ ଆୱାର କରିବା ପାଇଁ ମୋ ପ୍ରୋଗ୍ରାମ୍। କମନ୍ ମ୍ୟାନ୍ ମାନେ ଆୱାର ହେଲେ କ'ଣ ହେବ? ଯେଉଁ ଆପଣ ଘର ସାମ୍ନାରେ ଯେଉଁ ଡାକ୍ତରଟା ବସିଛି, BHMS degree ଧରିକି ବସିଛି, ତାକୁ ଆପଣ ପ୍ରଶ୍ନ କରନ୍ତୁ, ମୁଁ ସେ ଟିଞ୍ଚର ଫିଞ୍ଚର ନେବିନି, ମୁଁ ସେ ଟିଞ୍ଚର କି ଏଇଭଳିଆ ଯେଉଁ ପ୍ୟାଟେଣ୍ଟ ମେଡ଼ିସିନ ଖାଇବି ନାହିଁ, ମୋତେ କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ ଦେବ ତ ଦିଅ, ନହେଲେ ନାହିଁ। ତାହେଲେ ଦେଖିବେ ସେ ଲୋକମାନେ ଆପେ ଆପେ ଇଏ କେସ୍ ନେବା ଆରମ୍ଭ କରିବେ, କେସ୍ ନେବା ଆରମ୍ଭ କରିବେ। ଆପଣଙ୍କର କ୍ଲାସିକାଲ ଆପ୍ରୋଚ୍ କିମ୍ବା ସେଗଲ୍ସ ମେଥଡ଼ କିମ୍ବା ଡକ୍ଟର ଶଙ୍କରନ୍ସ ମେଥଡ଼, ଏସବୁକୁ ଫଲୋ କରିବେ ଆଉ ଠିକ୍ ମେଡ଼ିସିନ, ଯେଉଁଟାକି କନଷ୍ଟିଟ୍ୟୁସନାଲ ମେଡ଼ିସିନ ଏବଂ ନୋସୋଡ଼, ଏଇ ଦୁଇଟା ଜିନିଷ ହୋମିଓପାଥି ବ୍ରହ୍ମାସ୍ତ୍ର। ଏ ଦୁଇଟା ଜିନିଷ ଆପଣଙ୍କୁ ଦେବେ। ଡିମାଣ୍ଡ କ୍ରିଏଟ୍ ହେଉନାହିଁ ବୋଲି, ଡିମାଣ୍ଡ କ୍ରିଏଟ୍ ହେଉନାହିଁ ବୋଲି ଆଉ ଯାହା ଦେଲା ଆମେ ନେଇ ଆସୁଛେ ବୋଲି ସେଇ ଡାକ୍ତରମାନଙ୍କର ବେପାର ଠିକ୍ ଚାଲିଛି। ମାସରେ ତାଙ୍କର ଇନକମ୍ 5 ଲକ୍ଷ ଟଙ୍କା ପହଞ୍ଚି ଯାଉଛି। କିନ୍ତୁ ଯେଉଁ କମନ୍ ମ୍ୟାନ୍ ଟ୍ରିଟମେଣ୍ଟ ପାଇଁ ହେଇଛି, ସେ ହାରାସ ହେଉଛି। ଯେଉଁ କମନ୍ ମ୍ୟାନ୍ ଟ୍ରିଟମେଣ୍ଟ ପାଇଁ ଆଇଛି, ସେ ହାରାସ ହେଉଛି। କମନ୍ ମ୍ୟାନ୍ ଯଦି ଏଜୁକେଟେଡ଼ ହେବ, ସେ ଯେଉଁ BHMS ଡିଗ୍ରୀଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ ସେ ପ୍ରଶ୍ନ କରିପାରିବ ଯେ ମୋତେ କନଷ୍ଟିଟ୍ୟୁସନାଲ୍ ଟ୍ରିଟମେଣ୍ଟ ଦରକାର, ମୋତେ ଆଣ୍ଟି ମାଇଜମିକ୍ ଟ୍ରିଟମେଣ୍ଟ ଦରକାର, ମୋତେ ତାହା ଦିଅନ୍ତୁ, ନହେଲେ ନ ଦିଅନ୍ତୁ, ମୁଁ ମେଡ଼ିସିନ ନେବି ନାହିଁ। ସେତିକି କଥା କହିପାରିବାର କ୍ଷମତା ମୋ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣ ପାଇବେ, ଜାଣିପାରିବେ। ତାହେଲେ ଏବେ ଦେଖିବା, ଯେଉଁ ମୁଁ କହିଲି ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ଆମେ ନେବାନି, କନଷ୍ଟିଟ୍ୟୁସନାଲ୍ ଟ୍ରିଟମେଣ୍ଟ କ'ଣ? କନଷ୍ଟିଟ୍ୟୁସନାଲ୍ ଟ୍ରିଟମେଣ୍ଟ ଅର୍ ପରମାନେଣ୍ଟ ଟ୍ରିଟମେଣ୍ଟଟା ହେଉଛି କେଉଁ କାରଣ ପାଇଁ ସେଇ ଲୋକଟାକୁ ଡାଇବେଟିସ୍ କିମ୍ବା ହାଇପର ଟେନସନ୍ ଏଇସବୁ ସମସ୍ୟା ଦେଖାଯାଏ, ସେ କାରଣଟା କ'ଣ, ସେ କାରଣଟା ଖୋଜିବା। ସେ କାରଣଟା ଯଦି ଖୋଜି ଖୋଜି ମିଳିଗଲା, ତାହେଲେ ସେଇ ଅନୁସାରେ ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଲେ ସେ ଲୋକଟି ଭଲ ହେଇଯିବ। ଆଉ କେବଳ କିନ୍ତୁ କନଷ୍ଟିଟ୍ୟୁସନାଲ୍ ଟ୍ରିଟମେଣ୍ଟ ମାନେ ନୁହେଁ ଯେ ଆପଣ ଡାଏଟ୍ ଆଉ ଏକ୍ସରସାଇଜ୍ କରିବେନି। ଡାଏଟ୍ ଆଉ ଏକ୍ସରସାଇଜ୍ ତ ନିହାତି ଦରକାର, ଡାଏଟ୍ ଆଉ ଏକ୍ସରସାଇଜ୍ ନିହାତି ଦରକାର, ସେସବୁ ଠିକ୍ ଭାବରେ କରିବେ। ତା ସହିତ ଯଦି କନଷ୍ଟିଟ୍ୟୁସନାଲ୍ ଟ୍ରିଟମେଣ୍ଟ ଆପଣଙ୍କୁ ମିଳିଗଲା, ତାହେଲେ ଆପଣଙ୍କ ଭିତରେ ମିରାକଲ୍ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଯେମିତି ଆପଣଙ୍କ ଆଖି ସାମ୍ନାରେ ବର୍ତ୍ତମାନ ଗୋଟିଏ ସ୍କ୍ରିନ୍ରେ କେସ୍ ନିଆହେଇଛି, କେମିତି ତାକୁ ଆନାଲିସିସ୍ କରାଯାଇଛି, ସେ ଆନାଲିସିସ୍ଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ପେସେଣ୍ଟଙ୍କ ଭିତରେ ଜଣେ ଡାକ୍ତର ଅବଜର୍ଭ କଲେ, ଏ ଲୋକଟି ଭିତରେ ଟଙ୍କା ପାଇଁ ବହୁତ ଲାଳସା ରହିଛି, ଟଙ୍କା ରୋଜଗାର ପାଇଁ ବହୁତ ଲାଳସା, ଆଉ ଟଙ୍କା ପାଇଁ ଏ ବହୁତ କିଛି କରିବ, କିଛି ବି କରିପକାଇବ, ଯେମିତିକି ଭାଉଚର ଜାଲି କରିବା, ରସିଦ ବହି ଜାଲି କରିବା, ଏସବୁ କାମ କରି ପକାଇବ। ଆଉ କରିଛି ମଧ୍ୟ। ତାର ଲାଇଫରେ ଯେତେବେଳେ ଆମେ କେସ୍ ନେଉଛୁ, ଶୁଣିବା ପାଇଁ ମିଳୁଛି ଯେ କିଛି ସେମିତି କାମ କରିଛି। ଏ ଲୋକଟା ଆଉ କାହାକୁ ଟଙ୍କା ପାଇଁ ଧୋକା ଦେଇପାରିବ, ଡିସିଟଫୁଲ୍। ଏବଂ ଆଉ ତା ଛଡ଼ା ସେ ଲୋକଟି କହୁଛି, ପେସେଣ୍ଟ କହୁଛି, ମୋର ଗୋଡ଼ର ଯେଉଁ ହିଲ୍ ପର୍ସନରେ ଫାଟିବାର ସମସ୍ୟା ରହିଛି। ହିଲ୍ ଖରା ହଉ ବା ଶୀତ ହଉ ସବୁବେଳେ ଫାଟେ। ଆଉ ଆହୁରି ପାର୍ଟିକୁଲାର ସେ କହିଦେଉଛି, ମୋ ରାଇଟ୍ ସାଇଡ଼୍ ଯେଉଁ ହିଲ୍ ପାଦର ସେଥିରେ ଫାଟେ ବେଶୀ କହିଦେଉଛି। ଦେଖନ୍ତୁ, ଏତିକିରେ ତାର ମେଡ଼ିସିନ କନଫର୍ମ ହେଇଗଲା, ଲାଇକୋପୋଡ଼ିୟମ୍ କ୍ଲାଭାଟମ୍। ଜଣେ ଡିସିଟଫୁଲ୍ ମାନେ ଯାହାକୁ ଧୋକା ଦେଇପାରିବ, ଯେକୌଣସି ଲୋକ ଧୋକା ଦେଇପାରିବ। ପୁଣି ଏମ୍ବିସିୟସ୍ ମନି ଫର୍, ଟଙ୍କା ପାଇଁ ପାଗଳ, ଟଙ୍କା ହିଁ ଦରକାର ତାକୁ। ଏବଂ ambition, ambitious, means employed every possible means employed every possible ଅର୍ଥ ହେଉଛି ଯେକୌଣସି ଉପାୟରେ, ହୁକ୍ ଅର୍ କ୍ରୁକ୍, ରସିଦ ବହି ଜାଲି କରିବା, ଆମର ଭାଉଚର ଜାଲି କରିବା, ଏସବୁ ଯେକୌଣସି ଉପାୟରେ ସେ ଟଙ୍କା ଚାହୁଁଛି। ଆଉ ତା ସହିତ ସେ କହିଦେଉଛି ମୋର ହିଲ୍ ଫାଟିବାର ସମସ୍ୟା ରହିଛି, କନଫର୍ମ ହେଲା ଲାଇକୋପୋଡ଼ିୟମ୍। ଏଇ ଲାଇକୋପୋଡ଼ିୟମ୍ ମେଡ଼ିସିନ ସେଇ ଲୋକକୁ ଠିକ୍ ଭାବରେ ଦିଆଯାଉ, ଠିକ୍ ଭାବରେ ତାକୁ LM ପୋଟେନ୍ସିରେ ଠିକ୍ ଭାବରେ ଦିଆଯାଉ, 2-4 ବର୍ଷ ଟ୍ରିଟମେଣ୍ଟ ଚାଲୁ। ତା ସହିତ ଡାଏଟ୍ ଅର୍ଥାତ୍ DIP diet ମାନେ ଫ୍ରୁଟ୍ସ ଭେଜିଟେବୁଲ୍, କେବଳ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ରହିବା। ଯଦି ଖାଇବା ପାଇଁ ପଡ଼ୁଛି ରନ୍ଧା ଖାଦ୍ୟ, ରନ୍ଧା ଖାଦ୍ୟକୁ ବି ସାଲାଡ଼ ଖାଇସାରିଲା ପରେ, ସାଲାଡ଼ ଆପଣଙ୍କ ବଡି ୱେଟ୍ ଅନୁସାରେ 200ରୁ 300-400 ଗ୍ରାମ ଆପଣ ବଡି ୱେଟ୍ ଅନୁସାରେ ଖାଇବା, ତାପରେ ରନ୍ଧା ଖାଦ୍ୟ ଖାଇବା। ଆଉ ସକାଳେ ଦିନ 12ଟା ପର୍ଯ୍ୟନ୍ତ କେବଳ ଫ୍ରୁଟ୍ସ ଖାଇବା। ଯଦି ଆପଣ ଏଇସବୁ DIP ଡାଏଟ୍କୁ ଫଲୋ କରୁଛନ୍ତି, ତା ସହିତ ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କର ଇଏ ଅନୁସାରେ, ସୁବିଧା ଅନୁସାରେ ସାଇକେଲିଂ ହେଇପାରେ, ମର୍ଣ୍ଣିଂ ୱାକ୍ ହେଇପାରେ, ସୁଇମିଂ ହୋଇପାରେ, ଯେକୌଣସି ଏକ୍ସରସାଇଜ୍ ଯଦି କରୁଛନ୍ତି, DIP diet ରହିଛି, ତା ସହିତ ଏଇ ଯେଉଁ କନଷ୍ଟିଟ୍ୟୁସନାଲ୍ ଟ୍ରିଟମେଣ୍ଟ ମୁଁ କହିଲି, ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କର ଡିଜିଜ୍ ରିଭର୍ସ କରିବ, ରିଭର୍ସ କରିବାର ପୁରା ପସିବିଲିଟି ରହିଛି। ଆପଣଙ୍କର ଡିଜିଜ୍ ରିଭର୍ସ କରିବା ଅର୍ଥ ହେଉଛି ଆପଣ ଡେଷ୍ଟ୍ରକ୍ଟିଭ୍ ମାୟାଜମରୁ, ହାୟର ଡେଷ୍ଟ୍ରକ୍ଟିଭ୍ ମାୟାଜମରୁ ଆପଣଙ୍କର ବଡି ରିଭର୍ସ କରି ଲୋୟର ଡେଷ୍ଟ୍ରକ୍ଟିଭ୍ ମାୟାଜମକୁ ପଳେଇ ଆସିବ। That is constitutional treatment. ଯଦି ଚାଲି ଆସିବ ତାହେଲେ ଆପଣ କେଉଁ ଲେଭେଲକୁ ପଳେଇ ଆସିବେ? ଯେଉଁ ଲେଭେଲ୍ 5ରେ ଆପଣ ଧନ୍ଦି ହେଉଛନ୍ତି, ଛନ୍ଦି ହେଉଛନ୍ତି, ସେଥିରୁ ତଳକୁ ଆସିବେ। ଆପଣଙ୍କ ଭିତରେ ସୋରିକ୍ ଏନର୍ଜି, ମୋର୍ ସୋରା, ସୋରିକ୍ ଏନର୍ଜି ବଢ଼ିବ। ଯଦି ସୋରିକ୍ ଏନର୍ଜି ବଢ଼ିବ, ସୋରା ବଢ଼ିବ, ଆପଣ ହେଲ୍ଦି ଷ୍ଟେଟ୍କୁ ପଳେଇ ଆସିବେ। This is constitutional treatment. ଆଉ ମୋ ଭିଡ଼ିଓ ଗୁଡ଼ିକରେ ଏଇ କନଷ୍ଟିଟ୍ୟୁସନାଲ୍ ମେଡ଼ିସିନ କେମିତି ସିଲେକ୍ଟ କରାଯାଏ ସେ ବିଷୟରେ ଜ୍ଞାନ ମୁଁ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ମୋର ପ୍ରିଭିୟସ୍ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ସେଥିରେ କେମିତି କନଷ୍ଟିଟ୍ୟୁସନାଲ ମେଡ଼ିସିନ ସିଲେକ୍ଟ କରାଯାଏ କ୍ଲାସିକାଲ ଆପ୍ରୋଚରେ, ତାକୁ ମୁଁ ଏକ୍ସପ୍ଲେନ୍ କରିଛି। ଯେମିତିକି ଏଇ ପିଲା ପାଇଁ ସଲଫର ମେଡ଼ିସିନ ସିଲେକ୍ଟ ହେଇଥିଲା, ଏଇ ଲୋକ ପାଇଁ ଷ୍ଟ୍ରାମୋନିୟମ ମେଡ଼ିସିନ ସିଲେକ୍ଟ ହୋଇଛି। ସିଙ୍ଗଲ ମେଡ଼ିସିନ ମୁଁ ଯେଉଁ ରାସ୍ତା ଆପଣଙ୍କୁ ବତାଉଛି, that is classical approach, constitutional medicine, single medicine, single ମେଡ଼ିସିନର approach. Single medicine ଦେଇ କେମିତି ଠିକ୍ କରାଯିବ। ଦରକାର ନାହିଁ ଆପଣଙ୍କୁ 100ଟା ମେଡ଼ିସିନ ଦେବା ଦରକାର ନାହିଁ, ପଲିଫାର୍ମାସି କରିବା ଦରକାର ନାହିଁ, ପ୍ୟାଟେଣ୍ଟ ଦେବା ଦରକାର ନାହିଁ। ତା ମାନେ ନୁହେଁ ଯେ ଜଣେ କ୍ଲାସିକାଲ ଡକ୍ଟର ଆପଣଙ୍କୁ ଟିଞ୍ଚର କେବେ ଦେବେ ନାହିଁ। ଆପଣଙ୍କର ଯଦି କଣ୍ଡିସନ୍ ରିକ୍ୱାର କରୁଛି, ଦରକାର କରୁଛି, କିଛି ସମୟ ପାଇଁ 15 ଦିନ ମାସେ ପାଇଁ ଟିଞ୍ଚର ଦିଆଯାଇପାରିବ, ହେଲା, ଟିଞ୍ଚର ମଦର ଟିଞ୍ଚର ଦିଆଯାଇପାରିବ। କିନ୍ତୁ ଆପଣଙ୍କର ମୁଖ୍ୟ ମେଡ଼ିସିନ କ'ଣ ରହିବ? ସିଙ୍ଗଲ ମେଡ଼ିସିନ, ସିଙ୍ଗଲ ଗୋଟିଏ ମେଡ଼ିସିନ ଯାହାକି ପୋଟେନ୍ସିରେ ଆପଣଙ୍କୁ ଦିଆଯିବ। ଯଦି ଏଇଭଳି ଆପଣ କ୍ଲାସିକାଲ ଟ୍ରିଟମେଣ୍ଟ କେଉଁ ଡକ୍ଟରଙ୍କ ପାଖରୁ ପାଉଛନ୍ତି, ସେ ତାହା ଆପଣ ଯଦି ନେଇପାରିବେ, ତା ସହିତ ଡାଏଟ୍, DIP diet, ଗୁଗୁଲରେ ସର୍ଚ୍ଚ କରନ୍ତୁ DIP diet କ'ଣ, DIP diet, exercise, ଏସବୁ ଆପଣ ଠିକ୍ ଭାବରେ କରିପାରିବେ। ଏବଂ ତାପରେ ଏସବୁ ଯଦି ଆପଣ କରିନେଉଛନ୍ତି ତାହେଲେ କ'ଣ ହେବ? ଆପଣଙ୍କ ଭିତରେ ଯେଉଁ ଡକ୍ଟର ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ସେ ଆପଣଙ୍କ ଭିତରେ ଗୋଟେ ପାଇବେ ହେରିଙ୍ଗସ୍ ଲ। ହେରିଙ୍ଗସ୍ ଲଟା କାମ କରିବା ଆପଣଙ୍କ ଉପରେ, Hering's law of direction, direction of Hering's law, Hering's law of direction of cure, Hering's law of direction of cure ଆପଣଙ୍କ ଭିତରେ ଦେଖାଯିବ। ହେରିଙ୍ଗସ୍ ଲ କ'ଣ କହୁଛି? Symptom from top to downward. ଯଦି ଆପଣ କ୍ୟୁର୍ ଆଡ଼କୁ ଯାଉଛନ୍ତି ତାହେଲେ ଆପଣ ସିମ୍ପଟମ୍ ଗୁଡ଼ିକ ଟପ୍ରୁ ଡାଉନୱାର୍ଡ଼ ଆଡ଼କୁ ଗତି କରିବ। Symptom from within to outward, within ଅର୍ଥ ଆପଣଙ୍କର ସେଲ୍, ଯେଉଁ ସେଲ୍ରେ ଆପଣ ତିଆରି ହେଇଛନ୍ତି, ଟ୍ରିଲିୟନ୍ସ ଅଫ୍ ସେଲ୍, ସେ ସେଲ୍ ଭିତରୁ ବାହାରକୁ ଆସିବ ଆପଣଙ୍କର, ସେ ସେଲ୍ ଭିତରୁ ବାହାର ଆଡ଼କୁ ଆପଣଙ୍କର ସିମ୍ପଟମ୍ ଗୁଡ଼ିକ ପ୍ରକାଶ ହେବ। ତାପରେ symptom disappearing in reverse order of appearance. Reverse order of appearance ଅର୍ଥ ହେଉଛି ଆପଣ ବାରିପଦାରୁ କଟକ ଯାଉଛନ୍ତି, ମଝିରେ ବାଲେଶ୍ୱର, ତାପରେ ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ତାପରେ କଟକ ପହଞ୍ଚନ୍ତି। ରିଭର୍ସ ଅର୍ଡ଼ର ଅର୍ଥ ଗାଡ଼ି ବ୍ୟାକ୍ କରିବ, ପ୍ରଥମେ କଟକ ଷ୍ଟେସନ, ତାପରେ କେନ୍ଦ୍ରାପଡ଼ା, ତାପରେ ଆସିବ ଭଦ୍ରକ, ତାପରେ ବାଲେଶ୍ୱର, ତାପରେ ବାରିପଦା। ଏଇଭଳି ରିଭର୍ସ କରିବ। Symptoms disappearing in the reverse order of the appearance. ଆଉ symptom from more important organ to less important organ. ଆମର ମୋର୍ ଭାଇଟାଲ ଅର୍ଗାନ୍ ଗୁଡ଼ିକ କ'ଣ? ହାର୍ଟ, ଲଙ୍ଗସ୍, କିଡ଼ନୀ, ଏସବୁ ଗୁଡ଼ିକ ଆଗେ ଠିକ୍ ହେବ। ତାପରେ less important organ. Less important organ କ'ଣ? ଆପଣଙ୍କ ସ୍କିନ୍ ହେଇପାରେ, ଆପଣଙ୍କ ନଖ ହେଇପାରେ, ଏସବୁ କିମ୍ବା ଚୁଟି ହେଇପାରେ। ଏସବୁ ଉପରେ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ରହିଛି ସେଗୁଡ଼ିକ ଡେରିରେ ଭଲ ହେବ। ଆଗେ ଆପଣଙ୍କର ମୋର୍ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଗୁଡ଼ିକ ଠିକ୍ ହେବ। This is Hering's law. ଯଦି ଆପଣ କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ ନେଉଛନ୍ତି, ଠିକ୍ ଭାବରେ ପାଇଛନ୍ତି, ତାହେଲେ ଏଇସବୁ ହେରିଙ୍ଗସ୍ ଡିରେକ୍ସନ୍ ଅଫ୍ କ୍ୟୁର୍ ଏସବୁ ଆପଣଙ୍କ ଉପରେ ଦେଖାଯିବ। ଜଣେ ଡାକ୍ତର ଏସବୁ ଆପଣଙ୍କ ଉପରେ ଦେଖିପାରିବେ। ଯଦି ଏତିକି ଜିନିଷ, କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ ଆଉ ହେରିଙ୍ଗସ୍ ଲ ଯଦି ଠିକ୍ ଭାବରେ ଆପଣଙ୍କ ଉପରେ ଆପ୍ଲାଏ ହୋଇଗଲା, ତାହେଲେ ଆପଣ କ୍ୟୁର୍ ହେଇଯିବେ। This is classical homeopathy. This is classical homeopathy. ତେଣୁ ଆମେ ଆଦୌ ପେଲିଏଟିଭ୍ ଟ୍ରିଟମେଣ୍ଟ ନେବା ନାହିଁ, ଆମେ ପରମାନେଣ୍ଟ ଟ୍ରିଟମେଣ୍ଟ, କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟକୁ ନେବା ପାଇଁ ଆପ୍ରୋଚ୍ କରିବା ଜଣେ ସୁଟେବଲ୍ ଡକ୍ଟରଙ୍କ ପାଖରେ। ଏବଂ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ, ଯେମିତିକି ହାଇ ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍, ଯେଉଁଟାକି ହର୍ମୋନାଲ୍ ପ୍ରୋବ୍ଲେମ୍, ଯେଉଁଟାକି ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍, ଅର୍ଥାତ୍ ଆପଣଙ୍କର ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର ସମସ୍ୟା ପାଇଁ କ୍ରିଏଟ୍ ହେଉଛି, ସେଗୁଡ଼ିକୁ କ୍ୟୁର୍ କରିବା ପାଇଁ ଆପଣ କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ ଅର୍ଥାତ୍ ପରମାନେଣ୍ଟ ଟ୍ରିଟମେଣ୍ଟକୁ ନିଅନ୍ତୁ। ଯଦି ଆପଣଙ୍କ ଉପରେ କାମ କରିଗଲା, ତାହେଲେ ଏ ପ୍ରୋବ୍ଲେମ୍ ଗୁଡ଼ିକ ଯିବାର ପୁରା ସମ୍ଭାବନା ଅଛି। ଆଉ ଯଦି ଆପଣ କହିବେ ମୁଁ ତ 10 ବର୍ଷ 15 ବର୍ଷ ହେଲାଣି ଏଇସବୁ ଆଲଫାଜୋଲମ୍ ଟ୍ୟାବଲେଟ୍, ବିଟା ବ୍ଲକର ଏସବୁ ୟୁଜ୍ କରୁଛି, ତାହେଲେ ମୁଁ କ'ଣ କରିବି?
ସେସବୁ ଆପଣଙ୍କର କ୍ଲାସିକାଲ ଡକ୍ଟର ସେ ବୁଝିବେ। ମେଡ଼ିସିନ କେମିତି ଟେପର ଡାଉନ୍ କରାଯିବ, କେମିତି ଆପଣଙ୍କୁ ପୁଣି ରିଭର୍ସ କରାଯିବ, ସେଟା ଜଣେ ଟେକ୍ନିକାଲ ପର୍ସନ୍ ଯିଏ ସେସବୁ ଉପରେ ଜ୍ଞାନ ରଖୁଛନ୍ତି ତାଙ୍କ ଦାୟିତ୍ୱ। ସେ ଆପଣଙ୍କୁ ବତେଇବେ କେମିତି ଆପଣ ସେସବୁରୁ ରିଭର୍ସ କରିବେ, କେମିତି ଆପଣଙ୍କ ମେଡ଼ିସିନ ଟେପର ଡାଉନ୍ ହେବ, ସେସବୁ ସେ କହିବେ। ତେଣୁ ମୁଁ ଆଜିର କ୍ଲାସ୍ରେ ଆପଣ କ'ଣ ଜାଣିଲେ? ଆଜିର କ୍ଲାସ୍ରେ ଆପଣ ଜାଣିଲେ ଉଚ୍ଚ ରକ୍ତଚାପ କ'ଣ, ହାଇପର ଟେନସନ୍ କ'ଣ, ତାପରେ ତାକୁ କେମିତି ଟ୍ରିଟମେଣ୍ଟ କରାଯିବା ନିଆଯିବା ଦରକାର କ୍ଲାସିକାଲ ଆପ୍ରୋଚରେ, ସେସବୁ ମୁଁ କିଛି ବତେଇଲି, ସମ୍ୟକ ଧାରଣା ଦେଲି। ଆଜିକା ପାଇଁ ଏତିକି। ମୋ କ୍ଲାସ୍ ଗୁଡ଼ିକ ଯଦି ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକ ଲାଇକ୍ କରୁଥିଲେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ମୋ ଭିଡ଼ିଓ ଗୁଡ଼ିକ ନିଶ୍ଚୟ କାମରେ ଆସିବ ସାଧାରଣ ଲୋକଙ୍କର। ତେଣୁ ମୋର ମାତୃଭାଷା ଓଡ଼ିଆ, ଓଡ଼ିଆରେ ମୁଁ ଭିଡ଼ିଓ ଗୁଡ଼ିକ ତିଆରି କରୁଛି, ସାଧାରଣ ଲୋକଙ୍କ ପାଇଁ ତିଆରି କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ବଟନ୍ ମଧ୍ୟ ଦବାଇ ପାରିବେ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you.